ନମସ୍କାର ପ୍ରିୟ ବନ୍ଧୁ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ଆଜିର ଏପିସୋଡ଼କୁ ମୁଁ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗଲ ସ୍ୱାଗତ ଜଣାଏ। ଆପଣ ଯଦି ଆଜି ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଈଶ୍ୱରଙ୍କ ବାକ୍ୟ ବାଇବଲକୁ ଧାରାବାହିକ ଅଧ୍ୟୟନ କରି ଆସୁଅଛୁ। ଏହି ଦିନମାନଙ୍କରେ ଆମେମାନେ ପ୍ରକାଶିତ ବାକ୍ୟ ପୁସ୍ତକରୁ ଧାରାବାହିକ ଅଧ୍ୟୟନ କରୁଅଛୁ ଏବଂ ଆଜି ଆମେମାନେ ପ୍ରକାଶିତ ବାକ୍ୟ ପୁସ୍ତକର 17 ପର୍ବକୁ ଅଧ୍ୟୟନ କରିବାକୁ ଯିବା। ପ୍ରକାଶିତ ବାକ୍ୟ ପୁସ୍ତକ 17 ପର୍ବ। ଏହି ପର୍ବରେ ଯେଉଁ ଘଟଣା ବିଷୟରେ ଉଲ୍ଲେଖ କରାଯାଏ, ତାର ନାମ ମୁଁ କ'ଣ ଦେବି ବୋଲି ଏଇ କିଛି ସମୟ ଧରି ଚିନ୍ତା କରୁଥିଲି। ବାସ୍ତବରେ ପ୍ରକାଶିତ ବାକ୍ୟ ପୁସ୍ତକର 17 ପର୍ବ ଓ 18 ପର୍ବରେ ମହାନଗରୀ ବାବିଲକୁ ପରମେଶ୍ୱରଙ୍କର ବିଚାର ବିଷୟରେ ଆମେ ଅଧ୍ୟୟନ କରିପାରୁ। ପ୍ରକାଶିତ ବାକ୍ୟ 17 ପର୍ବରେ ଗୋଟିଏ ମହାବେଶ୍ୟା ବିଷୟରେ ଲେଖାଯାଏ, ଜଣେ ସ୍ତ୍ରୀ ଲୋକ ବିଷୟରେ ଲେଖାଯାଏ। ଆଉ ଲେଖା ଅଛି, ତାର 5 ପଦରେ ମୁଁ ପଢ଼ି ଦେଉଛି, ତାହାର କପାଳରେ ଏହି ନିଗୂଢ଼ ଭାବଯୁକ୍ତ ନାମ ଲିଖିତ ଥିଲା। ନିଗୂଢ଼ ଭାବଯୁକ୍ତ ନାମ ଲିଖିତ ଥିଲା, ମହାନଗରୀ ବାବିଲ, ବେଶ୍ୟାମାନଙ୍କର ଓ ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ। ମୁଁ ସେହି ସ୍ତ୍ରୀ ଲୋକକୁ ସାଧୁମାନଙ୍କ ଓ ଯୀଶୁଙ୍କ ସାକ୍ଷୀମାନଙ୍କ ରକ୍ତପାନରେ ମତ୍ତ ହୋଇଥିବାର ଦେଖିଲି। ତାହାଙ୍କୁ ଦେଖି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହେଲି। ଏହି ପ୍ରକାର ଏକ ଦୃଶ୍ୟ ପ୍ରକାଶିତ ବାକ୍ୟ ପୁସ୍ତକ 17 ପର୍ବରେ ଆମେ ଦେଖିବାକୁ ପାଉ। ତେବେ ଏଇ ଏପିସୋଡ଼ର ଶୀର୍ଷକ କ'ଣ ଦେବା, ଏଇ କଥା ମୁଁ ଚିନ୍ତା କରୁ କରୁ ମୋ ମନରେ ଗୋଟିଏ ଶୀର୍ଷକ ଆସିଲା। ମୁଁ ତାହା ଆପଣଙ୍କ ସମ୍ମୁଖରେ ରଖୁଛି। ସେ ଶୀର୍ଷକ ହେଲା, ବେଶ୍ୟା ବି ଦିନେ ସତୀ ଥିଲା। ଆଉ ଥରେ କହିଦିଏ, ବେଶ୍ୟା ବି ଦିନେ ସତୀ ଥିଲା। ନାଁଟା ଶୁଣିଲା ବେଳେ କେଉଁ ଅପେରାର ଡ୍ରାମାର ନାମ ପରି ଲାଗୁଛି, କିନ୍ତୁ ବାସ୍ତବରେ ସତ୍ୟତା କ'ଣ? ପ୍ରକାଶିତ ବାକ୍ୟ 17 ପର୍ବରେ ଯେଉଁ ବେଶ୍ୟା ବିଷୟରେ ଲେଖାଯାଏ, ଆଉ 17 ପର୍ବର 1 ପଦରୁ ପଢ଼ି ଦେଉଛି। ବର୍ତ୍ତମାନ ଆମେମାନେ 17 ପର୍ବକୁ ଅଧ୍ୟୟନ କରିବାକୁ ଆରମ୍ଭ କରିବା। 1 ପଦରେ ଲେଖାଯାଏ, ତତ୍ପରେ ସପ୍ତ ପାତ୍ରଧାରୀ ସପ୍ତ ଦୂତଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ଯେଉଁ ମହାବେଶ୍ୟା ବହୁ ଜଳରାଶି ନିକଟରେ ଉପବିଷ୍ଟ, ଯାହା ସହିତ ପୃଥିବୀର ରାଜାମାନେ ବ୍ୟଭିଚାର କରିଅଛନ୍ତି ଓ ପୃଥିବୀ ନିବାସୀମାନେ ଯାହାର ବ୍ୟଭିଚାର ରୂପ ମଦିରାରେ ମତ୍ତ ହୋଇଅଛନ୍ତି, ତାହାର ଦଣ୍ଡ ତୁମ୍ଭକୁ ଦେଖାଇବି। ଏକ ମହାବେଶ୍ୟା ବିଷୟରେ ପ୍ରକାଶିତ ବାକ୍ୟ 17 ପର୍ବ ଉଲ୍ଲେଖ କରାଯାଏ। ପ୍ରକାଶିତ ବାକ୍ୟ 17 ପର୍ବର ଆରମ୍ଭରୁ ଏଇ ସ୍ତ୍ରୀ ଲୋକକୁ ମହାବେଶ୍ୟା ବୋଲି ଆଖ୍ୟା ଦିଆଯାଉଛି। ଆଉ ଏଇ ମହାବେଶ୍ୟା ଏ ପ୍ରକାର ମହାବେଶ୍ୟା ଯେ ପୃଥିବୀର ରାଜାମାନେ ତାହା ସହିତ ବ୍ୟଭିଚାର କରିଅଛନ୍ତି, ପୃଥିବୀ ନିବାସୀମାନେ ତାର ବ୍ୟଭିଚାର ରୂପ ମଦିରାରେ ମତ୍ତ ହୋଇଅଛନ୍ତି, ଆଉ ସେ ବର୍ତ୍ତମାନ ଦଣ୍ଡ ପାଇବାକୁ ଯାଉଅଛି। ଏହି ଘଟଣା ପ୍ରକାଶିତ ବାକ୍ୟ 17 ପର୍ବରେ ଲେଖାଯାଏ। ଆଉ 16 ପର୍ବରେ ଆମେ ଦେଖିଛୁ, ସପ୍ତଦୂତ ସପ୍ତ ପାତ୍ର ଧାରଣ କରି ସେହି ସପ୍ତ ଈଶ୍ୱରଙ୍କର କ୍ରୋଧରେ ପରିପୂର୍ଣ୍ଣ ପାତ୍ର ପୃଥିବୀ ଉପରେ ଢାଳିଛନ୍ତି। ସପ୍ତମ ଦୂତ ପାତ୍ର ଢାଳନ୍ତେ ପୃଥିବୀ ଉପରେ ଈଶ୍ୱରଙ୍କ କ୍ରୋଧ ସମାପ୍ତ ହେଲା। ତାପରେ ମିଲେନିୟମର ରାଜ୍ୟ ଆରମ୍ଭ ବୋଲି 16 ପର୍ବର ଶେଷ ଆଡ଼କୁ ଆମମାନେ ଅଧ୍ୟୟନ କରିସାରିଛୁ। ତେବେ ଏହାର ଅର୍ଥ ହେଉଛି ଯେ 7 ବର୍ଷର କ୍ଲେଶର ଶେଷ ବେଳକୁ, 7 ବର୍ଷ ବା 7 ଇୟର ଟ୍ରିବୁଲେସନର ଶେଷ ବେଳକୁ ଏହି ମହାବେଶ୍ୟା ପ୍ରତି ଈଶ୍ୱରଙ୍କର କ୍ରୋଧ ପ୍ରଭୁ ପ୍ରକାଶ କରିବେ, ତାହାକୁ ଦଣ୍ଡ ଦେବାକୁ ଯିବେ। ଏହି ବିଷୟକୁ ଟିକେ ଧ୍ୟାନରେ ଆଜି ଶୁଣୁଥାନ୍ତୁ। ଅତି ରୋଚକ ବିଷୟ ଅଟେ। ଏହି ମହାବେଶ୍ୟା କିଏ, ଏହି ବିଷୟକୁ ଧ୍ୟାନରେ ଶୁଣୁଥାନ୍ତୁ। ମୁଁ ଯେପରି ଏହାର ନାମକରଣ କଲାବେଳେ କହୁଥିଲି, ବେଶ୍ୟା ବି ଦିନେ ସତୀ ଥିଲା। ବେଶ୍ୟା ବି ଦିନେ ସତୀ ଥିଲା। ଏହି ନାମକରଣରୁ ଆପଣ କିଛି ହୁଏତ ଅନୁମାନ କରିପାରୁଥିବେ। ପବିତ୍ର ଶାସ୍ତ୍ର ବାଇବଲରେ ଗୋଟେ ସତୀ କନ୍ୟା ବିଷୟରେ ଉଲ୍ଲେଖ କରାଯାଏ। ଆଉ ସେ ସତୀ କନ୍ୟା ବୋଲି କହିଲେ ବରଙ୍କ ନିମନ୍ତେ ସଜ୍ଜିତ ସତୀ କନ୍ୟା, ବରଙ୍କ ନିମନ୍ତେ ବାଗଦତ୍ତା ସତୀ କନ୍ୟା, ଯେ ଅନ୍ୟ କେହି ନୁହନ୍ତି, ଯେ ନୂତନ ନିୟମର ମଣ୍ଡଳୀ ଅଟନ୍ତି। ତେବେ ସେଇ ସତୀ କନ୍ୟା ଯେ ଦିନେ ସତୀ ଥିଲା, ସେ କାଳକ୍ରମେ କି ପ୍ରକାର ବେଶ୍ୟା ମହାବେଶ୍ୟାରେ ପରିଣତ ହେଲା, ତାର ଏକ ନିଗୂଢ଼ ବିଷୟ, ରହସ୍ୟ। ୟାକୁ କୁହାଯାଏ ମିଷ୍ଟ୍ରି ବାବିଲୋନ ବୋଲି କୁହାଯାଏ, ବାବିଲୋନର ନିଗୂଢ଼ ତତ୍ତ୍ୱ ବୋଲି କୁହାଯାଏ। ଏହି ବିଷୟକୁ ଆଜି ଆମେ ସଂକ୍ଷେପରେ ଧ୍ୟାନ କରିବାକୁ ଯିବା। ରୋଚକ ବିଷୟ ଦେଖନ୍ତୁ, ପ୍ରକାଶିତ ବାକ୍ୟ 17 ପର୍ବ 1 ପଦକୁ ଧ୍ୟାନ ଦିଅନ୍ତୁ। ଲେଖାଯାଏ, ତତ୍ପରେ ସପ୍ତ ପାତ୍ରଧାରୀ ସପ୍ତଦୂତଙ୍କ ମଧ୍ୟରୁ ଜଣେ, ସପ୍ତ ପାତ୍ରଧାରୀ ସପ୍ତଦୂତଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ଯେଉଁ ମହାବେଶ୍ୟା ବହୁ ଜଳରାଶି ନିକଟରେ ଉପବିଷ୍ଟା, ଯାହା ସହିତ ପୃଥିବୀରେ ରାଜାମାନେ ବ୍ୟଭିଚାର କରିଅଛନ୍ତି, ପୃଥିବୀ ନିବାସୀମାନେ ଯାହାର ବ୍ୟଭିଚାର ରୂପ ମଧ୍ୟରେ ମତ୍ତ ହୋଇଛନ୍ତି, ତାହାର ଦଣ୍ଡ ତୁମ୍ଭକୁ ଦେଖାଇବି। ଏହି ସପ୍ତ ପାତ୍ରଧାରୀ ଦୂତମାନଙ୍କ ମଧ୍ୟରୁ ଜଣେ କହୁଛନ୍ତି, ଆସ, ମୁଁ ସେ ମହାବେଶ୍ୟାଙ୍କୁ ଦେଖାଇବି। ଏଇଠୁ ମୁଁ ଆପଣଙ୍କୁ ନେଇଯିବି ପ୍ରକାଶିତ ବାକ୍ୟ 21 ପର୍ବର 9 ପଦକୁ। ଏଇ ଦୁଇଟି ପଦକୁ ମୁଁ ଆପଣଙ୍କ ସମ୍ମୁଖରେ ରଖି କିଛି ବିଷୟ ଏହାର ପୃଷ୍ଠଭୂମିକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବି। ପ୍ରକାଶିତ ବାକ୍ୟ 21 ପର୍ବ 9 ପଦରେ ଲେଖାଯାଏ, ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେଇ କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ଆଶ୍ଚର୍ଯ୍ୟ ବିଷୟ। ପ୍ରକାଶିତ ବାକ୍ୟ 17 ପର୍ବ 1 ପଦରେ ସପ୍ତପାତ୍ରଧାରୀ, ଈଶ୍ୱରଙ୍କ କ୍ରୋଧରେ ପରିପୂର୍ଣ୍ଣ ସପ୍ତପାତ୍ରଧାରୀ ସପ୍ତଦୂତଙ୍କ ମଧ୍ୟରୁ ଜଣେ, ଆଉ ପ୍ରକାଶିତ ବାକ୍ୟ 21 ପର୍ବ 9 ପଦରେ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ। ଅର୍ଥାତ୍ ଏହି ସପ୍ତପାତ୍ରଧାରୀ ଦୂତମାନଙ୍କ ମଧ୍ୟରୁ ହିଁ କେହି ଜଣେ ହେଇପାରନ୍ତି। ସେଇ ଜଣେ ଜଣେ ହିଁ ଦୂତ ଉଭୟ ସ୍ତ୍ରୀ ଲୋକଙ୍କୁ ଦେଖାଉଛନ୍ତି କିମ୍ବା ଦୁଇ ଜଣ ଭିନ୍ନ ଭିନ୍ନ ଦୂତ ହେଇପାରନ୍ତି, କିନ୍ତୁ ସପ୍ତ ପାତ୍ରଧାରୀ ଦୂତମାନଙ୍କ ମଧ୍ୟରୁ ସେମାନେ ଅଟନ୍ତି। ତେବେ ଦୁଇ ଜଣ ସ୍ତ୍ରୀକୁ ଏହି ସପ୍ତପାତ୍ରଧାରୀ ଦୂତମାନେ ଦେଖାଉଛନ୍ତି। ପ୍ରଥମ ଦୂତ ଦେଖାଉଛନ୍ତି ଯେ ମହାବେଶ୍ୟା, ଯେ ଜଳରାଶି ନିକଟରେ ଉପବିଷ୍ଟା ମହାବେଶ୍ୟା, ତାହାକୁ ଦେଖାଇବି ବୋଲି କହୁଛନ୍ତି। 21 ପର୍ବ 9 ପଦରେ ଲେଖା ଅଛି ଯେ ଆସ, ଆମ୍ଭେ ତୁମକୁ ସେଇ କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାଙ୍କୁ ଦେଖାଇବି। ଅତି ରୋଚକ ବିଷୟ ଅଟେ। ତାମାନେ ପ୍ରକାଶିତ ବାକ୍ୟ 21 ପର୍ବ 9 ପଦରେ ମେଷ ଶାବକଙ୍କ ଭାର୍ଯ୍ୟା, ସେ କନ୍ୟା, ସେ ସତୀ କନ୍ୟାକୁ ଦେଖାଇବି ବୋଲି ସ୍ୱର୍ଗଦୂତ କହୁଛନ୍ତି। ଆଉ ପ୍ରକାଶିତ ବାକ୍ୟ 17 ପର୍ବ 1 ପଦରେ ସେ ମହାବେଶ୍ୟାକୁ ଦେଖାଇବି। ତେବେ ଏଇ ବେଶ୍ୟା ବୋଲି କହିଲେ କିଏ ଆଉ ଏଇ କନ୍ୟା ବୋଲି କହିଲେ କିଏ? ଟିକେ ଧ୍ୟାନରେ ଶୁଣନ୍ତୁ। ଏଇ କନ୍ୟା ଆଉ ବେଶ୍ୟା, ଏଇ ଉଭୟଙ୍କର ପରିଚୟ କେଉଁଠୁ ଆସେ? ଏ କେବଳ ଗୋଟିଏ ଆଧ୍ୟାତ୍ମିକ, it's a spiritual expression, ଆଧ୍ୟାତ୍ମିକ ଏକ ପରିପ୍ରକାଶ ଅଟେ। ସେଇ କନ୍ୟା ଆଉ ଏ ବେଶ୍ୟା ମଧ୍ୟରେ କିଛି ସମ୍ପର୍କ ଅଛି କି? ମୁଁ ନାମକରଣରେ ପ୍ରଥମରୁ କହୁଥିଲି, ବେଶ୍ୟା ବି ଦିନେ ସତୀ ଥିଲା। ତାମାନେ ମଣ୍ଡଳୀ ରୂପ କନ୍ୟା ଯେ ଦିନେ ସତୀ କନ୍ୟା ରୂପେ ବର ଅର୍ଥାତ୍ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଥିଲା, ଯାହାଙ୍କ ବିଷୟରେ ନୂତନ ନିୟମର ମଣ୍ଡଳୀ ବିଷୟରେ ଦ୍ୱିତୀୟ କରିନ୍ଥୀୟ 11 ପର୍ବ 2 ପଦରେ ସାଧୁ ପାଉଲ କହୁଛନ୍ତି ଯେ ମୁଁ ଈଶ୍ୱରଙ୍କ ବିଷୟକୁ ଉଦ୍ଯୋଗରେ ଉଦ୍ଯୋଗୀ ହୋଇ ତୁମମାନଙ୍କ ନିମନ୍ତେ ଉଦ୍ଯୋଗୀ। ମୁଁ ତୁମମାନଙ୍କୁ ସତୀ କନ୍ୟା ସଦୃଶ ଏକ ବର ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବାକୁ ବାଗଦାନ କରିଅଛି। ପ୍ରଭୁଙ୍କର ଆଗମନ ପୂର୍ବର ଦଶା, ମଣ୍ଡଳୀର ଦଶା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ ପୂର୍ବର ମଣ୍ଡଳୀର ଦଶା କି ପ୍ରକାର ଅଟେ? ଏହି ମଣ୍ଡଳୀ ଅନୁଗ୍ରହରେ ପୂର୍ଣ୍ଣ ମଣ୍ଡଳୀ ଅଟେ। ଏହି ମଣ୍ଡଳୀ ପବିତ୍ର ଆତ୍ମାରେ ପୂର୍ଣ୍ଣ ମଣ୍ଡଳୀ ଅଟେ। ଏହି ମଣ୍ଡଳୀ ନିକଟରେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଦାସମାନେ, ପ୍ରେରିତ ଭାବବାଦୀମାନେ ଅଛନ୍ତି। ସେହି ପ୍ରକାର ମଣ୍ଡଳୀ ଏକ ସତୀ କନ୍ୟାର ଅନୁଭବ ମଧ୍ୟରେ ରହିଥିବା ମଣ୍ଡଳୀ ଅଟେ। ଆଗମନକୁ ଅପେକ୍ଷା କରି ରହିଥିବା ମଣ୍ଡଳୀ ସତୀ କନ୍ୟା ପରି ନିଜକୁ ପ୍ରସ୍ତୁତ କରୁଥିବା ମଣ୍ଡଳୀ ଅଟେ। ବର୍ତ୍ତମାନର ସମୟ ସେହି ସମୟ ଅଟେ। ବର୍ତ୍ତମାନ ମଣ୍ଡଳୀ ଅର୍ଥାତ୍ ଆପଣ, ମୁଁ, ପୃଥିବୀରେ ଥିବା ଖ୍ରୀଷ୍ଟଙ୍କର ମଣ୍ଡଳୀ ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ଅନୁଗ୍ରହରେ ପୂର୍ଣ୍ଣ ହୋଇ ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରୁଥିବାରୁ ଯୀଶୁଙ୍କ ରକ୍ତ ଦ୍ୱାରା, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ନିଜକୁ ଶୁଚି କରି, ପବିତ୍ର କରି ଆଗମନ ପାଇଁ ଅପେକ୍ଷା କରୁଥିବା ମଣ୍ଡଳୀ ଏକ ସତୀ କନ୍ୟାର ଅନୁଭବ ଦେଇଯାଉଅଛି। ବର୍ତ୍ତମାନ ଅବସ୍ଥିତି ସତୀ କନ୍ୟାର ଅନୁଭବ ଅଟେ। କିନ୍ତୁ ଏଇ ସତୀ କନ୍ୟାର ଅନୁଭବ କ'ଣ ହୁଏ ଦେଖନ୍ତୁ।
ପ୍ରକାଶିତ ବାକ୍ୟ 12 ପର୍ବରେ ତାର ରହସ୍ୟ ଅଛି। ପ୍ରକାଶିତ ବାକ୍ୟ 12 ପର୍ବରେ ରହସ୍ୟ କ'ଣ? ସେ ସ୍ତ୍ରୀ ଲୋକ ସୂର୍ଯ୍ୟ ପରି ତା ସ୍ତ୍ରୀ, ପାଦ ତଳେ ଚନ୍ଦ୍ର, ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ପ୍ରସବ କରିବା ପାଇଁ ଆର୍ତ୍ତସ୍ୱର କରୁଛନ୍ତି ବୋଲି ଲେଖା ଅଛି। ଏହି ସ୍ତ୍ରୀ ଲୋକ କିଏ? ଇଏ ହେଉଛି ନୂତନ ନିୟମର ଗୌରବମୟ ମଣ୍ଡଳୀ, ଆଗମନ ପାଇଁ ଅପେକ୍ଷା କରୁଥିବା ମଣ୍ଡଳୀ, ଖ୍ରୀଷ୍ଟଙ୍କ ଧାର୍ମିକତାକୁ ପରିଧାନ କରିଥିବା, ଅନୁଗ୍ରହ ଉପରେ ଦଣ୍ଡାୟମାନ ହେଇଥିବା ପ୍ରେରିତ ଭାବବାଦୀମାନଙ୍କ ରୂପ ସେଇ ଖ୍ରୀଷ୍ଟଙ୍କର ସପ୍ତ ନକ୍ଷତ୍ର ପରି ନକ୍ଷତ୍ର, ଯେ ଦ୍ୱାଦଶ ନକ୍ଷତ୍ର ଖଚିତ ମୁକୁଟ, ସେଇ ପ୍ରକାର ଭୂଷିତ ନୂତନ ନିୟମର ଅନୁଗ୍ରହରେ ପୂର୍ଣ୍ଣ ମଣ୍ଡଳୀ ସେ ଗର୍ଭବତୀ ହୋଇଅଛି। ଅର୍ଥାତ୍ ମଣ୍ଡଳୀ ଭିତରେ ଗୋଟେ ମଣ୍ଡଳୀ ଅଛି ଯେ ଅଳ୍ପ ସଂଖ୍ୟକ ସେ ସାଧୁମାନେ, ଯେଉଁମାନେ ପବିତ୍ରତା ପାଇଁ ପ୍ରାଣପଣ କରୁଛନ୍ତି, ସିଦ୍ଧତା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଖ୍ରୀଷ୍ଟଙ୍କୁ ନିଜଠାରେ ମୂର୍ତ୍ତିମାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ହେଉଛି ଗର୍ଭର ଅନୁଭବ। ଆଉ ଗର୍ଭରେ ଥିବା ଶିଶୁ ଦିନେ ପୂର୍ଣ୍ଣ ହୁଏ ଆଉ ପ୍ରସବ କରାଯାଏ। ବାକ୍ୟରେ ଲେଖାଯାଏ, ଏଇ ନୂତନ ନିୟମର ମଣ୍ଡଳୀ ରୂପ ସୂର୍ଯ୍ୟ ପରିହିତା ସ୍ତ୍ରୀ ଲୋକଙ୍କ ବିଷୟରେ ପ୍ରକାଶିତ ବାକ୍ୟ 12 ପର୍ବ 5 ପଦରେ ଲେଖାଯାଏ, ଯେ ସମସ୍ତ ଜାତିଙ୍କୁ ଲୌହଦଣ୍ଡ ଦ୍ୱାରା ଶାସନ କରିବେ, ଏପରି ଏକ ପୁତ୍ର ସନ୍ତାନକୁ ସେ ସ୍ତ୍ରୀ ଲୋକ ପ୍ରସବ କଲେ। ଆଉ ତାହାଙ୍କ ସନ୍ତାନ ଈଶ୍ୱର ଓ ତାହାଙ୍କ ସିଂହାସନ ନିକଟକୁ ଉଠାଇ ନିଆଗଲେ। ଉଠାଇ ନିଆଗଲେ, He was caught up, ହାରପାଜୋ। ଅର୍ଥାତ୍ ପ୍ରଭୁଙ୍କର ଆଗମନ, ୟାକୁ ରାପଚର ବୋଲି କହନ୍ତି। ସେ ମଣ୍ଡଳୀ ଭିତରେ ଥିବା ସାଧୁମାନେ ଯେତେବେଳେ ସିଦ୍ଧତା ଲାଭ କରିବେ, ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ ସମୟରେ ସେମାନଙ୍କୁ ପ୍ରଭୁ ଉଠାଇ ନେଇଯିବେ। ତାହେଲେ ରହିଯିବେ କେଉଁମାନେ? ଉଠାଇ ନିଆଯାଉଥିବା ମଣ୍ଡଳୀ ହେଲେ ସତୀ କନ୍ୟା ଉଠାଇ ନିଆଗଲେ ବରଙ୍କ ସହିତ ମଧ୍ୟାକାଶରେ ମିଳନ କରିବା ପାଇଁ, ବରଙ୍କ ସହିତ ସାକ୍ଷାତ କରିବା ପାଇଁ, ବିବାହରେ ତାଙ୍କ ସହିତ ଏକୀଭୂତ ହେବା ପାଇଁ ସତୀ କନ୍ୟା ରୂପ ସିଦ୍ଧତା ପ୍ରାପ୍ତ ମଣ୍ଡଳୀ ମଧ୍ୟାକାଶକୁ ଉଠାଇ ନିଆଗଲେ। ତାପରେ ଅବଶିଷ୍ଟ ତଳେ ରହିଗଲେ। ସେଇ ସ୍ତ୍ରୀ ଲୋକ ଆଉ ସେଇ ପୁତ୍ର ସନ୍ତାନର ଅବଶିଷ୍ଟ ସନ୍ତାନ, ସେମାନେ ତଳେ ରହିଗଲେ। ଏଇ ତଳେ ରହିଯିବା ଲୋକମାନେ କିଏ? ଏମାନେ ପ୍ରଭୁଙ୍କ ଆଗମନରେ ଯାଇ ପାରିନଥିବା ଅପ୍ରସ୍ତୁତ ମଣ୍ଡଳୀ, ଅସିଦ୍ଧ ସାଧୁମାନେ, ଯେଉଁମାନେ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ସିଦ୍ଧ ପୁରୁଷ ହେଇପାରିଲେ ନାହିଁ, ସେମାନେ ପଛରେ ରହିଯିବେ। ଏଇ ରହିଯିବା ଲୋକମାନଙ୍କ ଭିତରେ ଦୁଇଟି ଦଳ ରହିଯିବେ, ଯାହାକୁ ପ୍ରକାଶିତ ବାକ୍ୟ 12 ପର୍ବରେ ଲେଖାଯାଏ। 17 ପଦ ଟିକେ ଧ୍ୟାନରେ ଦେଖନ୍ତୁ। ଲେଖାଯାଏ, ସେଥିରେ ସର୍ପ, ସର୍ପ ବୋଲି କହିଲେ ଶୟତାନ, ସେଇ ସ୍ତ୍ରୀ ଲୋକଙ୍କ ଉପରେ, ଅର୍ଥାତ୍ ଅବଶିଷ୍ଟ ମଣ୍ଡଳୀ ଯେଉଁ ଆଗମନ ଉଠାଇ ନିଆଯାଇ ନଥିଲେ, ସେ ତା ଉପରେ ମହାକ୍ରୋଧ ହୋଇ ତାହାଙ୍କ ବଂଶର ଯେଉଁ ଅବଶିଷ୍ଟ ଲୋକମାନେ, ବଂଶର ଅବଶିଷ୍ଟ ବୋଲି କହିଲେ ଜନ୍ମ ଦେଇଥିବା ବଂଶ, ସେଇ ଜନ୍ମ ଦେଇଥିବା ପୁତ୍ରର ଅବଶିଷ୍ଟ, ସେ ପୁତ୍ରର ମଧ୍ୟ କିଛି ସାଧୁମାନେ ଅବଶିଷ୍ଟ ରହିଯାଇଥିଲେ। ଅବଶିଷ୍ଟ ଲୋକମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟଦାନ କରନ୍ତି, ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଚାଲିଗଲା। ଏବେ ସର୍ପ ଅର୍ଥାତ୍ ଶୟତାନ ସେ ଅବଶିଷ୍ଟ ସାଧୁମାନଙ୍କ ସହିତ ଯୁଦ୍ଧ କରିବାକୁ ଯିବ। ଏହି ଅବଶିଷ୍ଟ ସାଧୁମାନଙ୍କୁ ସୁବୁଦ୍ଧି କନ୍ୟା ବୋଲି କୁହାଯାଏ। ପାଞ୍ଚ ଜଣ ସୁବୁଦ୍ଧି କନ୍ୟା ମଧ୍ୟରାତ୍ରରେ ବର ଏବଂ କନ୍ୟାଙ୍କ ସହିତ ସାକ୍ଷାତ କରିବାକୁ ଯାଉଛନ୍ତି। ମଧ୍ୟରାତ୍ରରେ ଦ୍ୱାର ଫିଟାଯିବ, ସେମାନେ ପ୍ରବେଶ କରିବେ, ତାପରେ ଦ୍ୱାର ବନ୍ଦ କରାଯିବ, ଆଉ ପଛରେ ରହିଯିବେ ନିର୍ବୁଦ୍ଧିମାନେ। ତାମାନେ ପ୍ରଭୁଙ୍କର ଆଗମନ ପରେ ଦୁଇ ପ୍ରକାର ଦଳର ଲୋକ ପୃଥିବୀରେ ରହିଯିବେ। ଦଳେ ଥିବେ ସୁବୁଦ୍ଧି କନ୍ୟା, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ମାନନ୍ତି, ଯୀଶୁଙ୍କ ସାକ୍ଷ୍ୟଦାନ କରନ୍ତି, ନିଜ ପ୍ରାଣକୁ ସୁଦ୍ଧା ପ୍ରିୟ ଜ୍ଞାନ କରନ୍ତି ନାହିଁ, ଖ୍ରୀଷ୍ଟ ବିରୋଧୀର ସାମ୍ନା କରି ତା ହାତରେ ମାରା ଯାଆନ୍ତି, ସେମାନେ ପ୍ରାଣଦାନ କରନ୍ତି, ସେମାନେ ସୁବୁଦ୍ଧି କନ୍ୟା। ତାପରେ ଅବଶିଷ୍ଟ ଯେଉଁମାନେ ରହିଗଲେ, ସେମାନେ ପ୍ରାଣଦାନ କରିବେ ନାହିଁ। ସେମାନେ ଖ୍ରୀଷ୍ଟ ବିରୋଧୀ ସହିତ ମିଳିତ ହେଇଯିବେ ଏବଂ ଈଶ୍ୱରଙ୍କର ନିନ୍ଦା କରିବେ। ସେମାନେ ହେଲେ ନିର୍ବୁଦ୍ଧି କନ୍ୟା। ସେମାନେ ଅର୍ଦ୍ଧରାତ୍ରରେ କିଣିବାକୁ ଗଲେ, ଆଉ ସେତେବେଳେ କିଣାବିକା କରିବା ପାଇଁ ଖ୍ରୀଷ୍ଟ ବିରୋଧୀର 666 ସଂଖ୍ୟା ନେବାକୁ ପଡ଼ିବ। ଏ କିଣାବିକା କରିବାକୁ ଗଲେ ବୋଲି କହିଲେ ଖ୍ରୀଷ୍ଟ ବିରୋଧୀ ସହିତ ମିଳିତ ହେବାକୁ ଗଲେ। ତାମାନେ ଧ୍ୟାନ ଦିଅନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସତୀ କନ୍ୟା, ସୁବୁଦ୍ଧି କନ୍ୟା, ନିର୍ବୁଦ୍ଧି କନ୍ୟା। ମଣ୍ଡଳୀର ଦଶା କି ପ୍ରକାର ଧୀରେ ଧୀରେ ଡିଗ୍ରେଡିଜେସନ ହେଇଯାଉଛି, ଅର୍ଥାତ୍ ମଣ୍ଡଳୀର ଦଶା କି ପ୍ରକାର ଧୀରେ ଧୀରେ ଅବନତି ଘଟୁଛି। ସତୀ ଅବସ୍ଥାରେ ଥିବା ମଣ୍ଡଳୀ ଉଠାଇ ନିଆଗଲା। ତାଠୁ ଟିକେ ଉଣା ଥିଲେ ସୁବୁଦ୍ଧି କନ୍ୟା ରୂପ ଅବଶିଷ୍ଟ ସାଧୁମାନେ, ସେମାନେ ପ୍ରାଣଦାନ କଲେ। ଆଉ ନିର୍ବୁଦ୍ଧିମାନେ ପ୍ରାଣକୁ ପ୍ରେମ କଲେ, ଜଗତକୁ ପ୍ରେମ କଲେ। ଆଉ ଲେଖାଯାଏ ସେମାନେ ଖ୍ରୀଷ୍ଟ ବିରୋଧୀ ସହିତ ସାଲିସ କଲେ।
ଖ୍ରୀଷ୍ଟ ବିରୋଧୀ ସହିତ ସାଲିସ କଲେ ଆଉ ସେମାନେ ତା ସହିତ ମିଳିତ ହୋଇଗଲେ। ନିର୍ବୁଦ୍ଧି କନ୍ୟା। ଏବେ ନିର୍ବୁଦ୍ଧି କନ୍ୟାର କ'ଣ ହେଲା ଦେଖନ୍ତୁ। ଏଇ ସ୍ତ୍ରୀ ଲୋକ ଯିଏ ଦିନେ ପ୍ରକାଶିତ ବାକ୍ୟ 12 ପର୍ବରେ ଦେଖିବା, ସେଠି ବି ତିନୋଟି ପୋଜିସନ୍ ଅଛି ମଧ୍ୟ। ସେ ଆକାଶମଣ୍ଡଳରେ ଥିବା ସେଇ ସ୍ତ୍ରୀ ଲୋକ ସନ୍ତାନ ପ୍ରସବ କରି ସନ୍ତାନ ଉଠାଇ ନିଆଗଲା ଉତ୍ତାରେ ସେ ପ୍ରାନ୍ତରକୁ ପଳାୟନ କଲା, ଦ୍ୱିତୀୟ ପୋଜିସନ୍। ଆଉ ଶେଷରେ 12 ପର୍ବର 18 ପଦ ଲେଖା ଅଛି, ଆଉ ସେ ବାଲୁକା ଉପରେ ଠିଆ ହେଲା। ଶୟତାନ ଏଇ ସ୍ତ୍ରୀ ଲୋକ ସହିତ ଯୁଦ୍ଧ କରିବା ପାଇଁ ବାଲୁକା ଉପରେ ଠିଆ ହେଲା, ଅର୍ଥାତ୍ ସେ ସମୁଦ୍ର ପାଖକୁ ଚାଲିଗଲା। ତିନୋଟି ପୋଜିସନ୍ ଏଠି ଦେଖିଲୁ। ଏଇ ତିନୋଟି ପୋଜିସନ୍ରୁ ପ୍ରଥମ ପୋଜିସନ୍ ଯେଉଁଟା ଆଧ୍ୟାତ୍ମିକ ଜୀବନ ଅତି ଉନ୍ନତ ଶିଖରତମ ପ୍ରଦେଶ, ସିଦ୍ଧତାର ଅନୁଭବ ଏଇ ଅନୁଗ୍ରହ ଯୁଗରେ ମଣ୍ଡଳୀ ତା ପାଇପାରେ, ପାଇବ। ପ୍ରଭୁଙ୍କ ଆଗମନ ପୂର୍ବରୁ ପ୍ରଭୁଙ୍କ ସାଧୁମାନେ ଅତି ଉଚ୍ଚ ଏବଂ ଉନ୍ନତ ପଦବୀ ସେ ଅନୁଭବକୁ ସେମାନେ ପ୍ରାପ୍ତ କରିବେ ଏବଂ ପ୍ରଭୁଙ୍କ ଆଗମନରେ ଉଠାଇ ନିଆଯିବେ। ଯେଉଁମାନେ ସେ ଅନୁଭବ ପାଇବେ ନାହିଁ, ତାଠୁ ଉଣା ହେଇଯିବେ। ସେମାନେ ସୁବୁଦ୍ଧି କନ୍ୟା ପରି ତାଠାରୁ ଉଣା ହେବେ। ସେମାନେ ପ୍ରାନ୍ତରକୁ ଯିବେ। ପ୍ରାନ୍ତର ବୋଲି କହିଲେ ଗୋଟେ ନିସଙ୍ଗ, ନିରାଡ଼ମ୍ବର ଏକ ନିସଙ୍ଗତାର ଜୀବନ ଅଟେ। ଆଉ ସେଠି ଖ୍ରୀଷ୍ଟ ବିରୋଧୀର ସେ ପରୀକ୍ଷାର ସମ୍ମୁଖୀନ ହେବେ, ପ୍ରାଣଦାନ କରିବେ। ତୃତୀୟରେ କେତେକ ସେମାନେ ଖ୍ରୀଷ୍ଟ ବିରୋଧୀକୁ ପ୍ରେମ କରିବାକୁ ଲାଗିବେ, ଖ୍ରୀଷ୍ଟ ବିରୋଧୀ ସହିତ ମିଳିତ ହେଇଯିବେ। ତେବେ ଏଇ ଯେଉଁ ସ୍ତ୍ରୀ ଲୋକ 17 ପର୍ବରେ ଲେଖା ଅଛି, ଏଇ ସ୍ତ୍ରୀ ଲୋକ ଅଚାନକ ସେ ଏଇ ସ୍ଥାନରେ ଦେଖାଯାଉ ନାହିଁ। ଏଇ ସ୍ତ୍ରୀ ଲୋକ ବିଷୟରେ ଲେଖାଯାଏ, ମୁଁ ପଢ଼ି ଦେଉଛି। ଏଇ ସ୍ତ୍ରୀ ଲୋକ ବିଷୟରେ ସାଧୁ ଯୋହନ କହୁଛନ୍ତି, ମୁଁ ତାହାଙ୍କୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହେଲି। I was marvelled. କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲେ? 6 ପଦ ଲେଖା ଅଛି, ମୁଁ ସେଇ ସ୍ତ୍ରୀ ଲୋକକୁ ସାଧୁମାନଙ୍କ ଓ ଯୀଶୁଙ୍କ ସାକ୍ଷୀମାନଙ୍କ ରକ୍ତପାନରେ ମତ୍ତ ହୋଇଥିବାର ଦେଖିଲି। ତାହାକୁ ଦେଖି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହେଲି। କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲେ? କାରଣ ଇଏ ୟାର ପୂର୍ବଦଶା ଏ ପ୍ରକାର ନଥିଲା। ବେଶ୍ୟା ବି ଦିନେ ସତୀ ଥିଲା। ଏଇ ମଣ୍ଡଳୀର ଅବସ୍ଥା ଦେଖନ୍ତୁ ଯେ ସତୀ କନ୍ୟା ଅବସ୍ଥାରେ ଥିବା ମଣ୍ଡଳୀ, ଆଜିର ମଣ୍ଡଳୀର ଅବସ୍ଥା କଥା କହୁଛି ପ୍ରଭୁଙ୍କ ପ୍ରିୟ ଲୋକମାନେ। ଆଜି ମଣ୍ଡଳୀ ସତୀ କନ୍ୟାର ଅନୁଭବରେ ଅଛି, ପବିତ୍ର ଆତ୍ମାଙ୍କର ଅଭିଷେକ ପ୍ରାପ୍ତ, ଈଶ୍ୱରଙ୍କ ଦାସମାନଙ୍କ ସେବା ପାଉଥିବା, ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ବାକ୍ୟର ପ୍ରକାଶନ ପାଉଥିବା ମଣ୍ଡଳୀ, ସତୀ ଅନୁଭବରେ ଥିବା ମଣ୍ଡଳୀ, ପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିଥିବା ମଣ୍ଡଳୀ। ଯଦି ପ୍ରଭୁଙ୍କ ଆଗମନରେ ଯିବା ପାଇଁ କେହି ଯୋଗ୍ୟ ହେବେ ନାହିଁ, କେହି ଯଦି ପଛରେ ରହିଯିବେ ଆଉ ସତୀ କନ୍ୟା ଉଠାଇ ନିଆଯିବେ, ପଛରେ ରହିଯାଉଥିବା ମଣ୍ଡଳୀ, ଇଏ ବି ମଣ୍ଡଳୀ, କିନ୍ତୁ ଆଗମନରେ ଗଲେ ନାହିଁ। ଇଏ ସତୀରୁ ସୁବୁଦ୍ଧି ଷ୍ଟାଣ୍ଡାର୍ଡ଼କୁ ଆସିଗଲା। ଏଇ ସୁବୁଦ୍ଧିରୁ 3.5 ବର୍ଷ ସରିଲା ବେଳକୁ ସୁବୁଦ୍ଧି ବି ଚାଲିଯିବେ, ନିର୍ବୁଦ୍ଧି ହେଇଗଲା। ଏ ନିର୍ବୁଦ୍ଧି ବର୍ତ୍ତମାନ କ'ଣ ହେଲା? ଖ୍ରୀଷ୍ଟ ବିରୋଧୀ ସହିତ ମିଶିଗଲା ଆଉ ସେ ସାଧୁମାନଙ୍କର, ଯୀଶୁଙ୍କର ରକ୍ତପାନ କରିବାକୁ ଲାଗିଲା। ସେଥିପାଇଁ ସାଧୁ ଯୋହନ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଅର୍ଥାତ୍ ମଣ୍ଡଳୀ ନିଜେ ମଣ୍ଡଳୀ ବିରୁଦ୍ଧରେ କାର୍ଯ୍ୟ କରିବ, ମଣ୍ଡଳୀ ନିଜେ ସାଧୁମାନଙ୍କୁ ବଦ୍ଧ କରିବ, ମଣ୍ଡଳୀ ନିଜେ ସାଧୁମାନଙ୍କ ରକ୍ତପାନ କରିବ, ଏହା ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ଟିକେ ଚିନ୍ତା କରନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ। ଆଜି ଯିଏ ଆପଣଙ୍କ କାନ୍ଧରେ କାନ୍ଧ ମିଳାଇ, ହାତରେ ହାତ ମିଳାଇ ପ୍ରଭୁଙ୍କର ସେବା, ଆରାଧନା, ଉପାସନା କରୁଛନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ସେବା କରୁଥିବା ପ୍ରଭୁଙ୍କ ଲୋକମାନଙ୍କ ସାଥୀ ଦେଉଛନ୍ତି, ସେମାନଙ୍କ ଦଳରୁ ଯଦି କିଛି ଲୋକ ପଛରେ ରହିଯିବେ ଆଉ ସେଇ ଲୋକ ଯଦି ଦିନେ ଓଲଟା ହେଇଯିବେ, ପ୍ରଭୁଙ୍କ ଦାସମାନଙ୍କୁ ପଥର ଫୋପାଡ଼ିବେ, ପ୍ରଭୁଙ୍କ ଦାସମାନଙ୍କର ହତ୍ୟା କରିବେ, ରକ୍ତପାତ କରିବେ, ତାହେଲେ ଏହା କ'ଣ ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? ସେଥିପାଇଁ ଏଇ ସ୍ତ୍ରୀ ଲୋକକୁ, ଏଇ ମହାବେଶ୍ୟାକୁ ଦେଖି ସାଧୁ ଯୋହନ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ତେବେ ଏଇ ସ୍ତ୍ରୀ ଲୋକର ନାମ ଦିଆଯାଇଛି, ସେ ମହାବେଶ୍ୟା ବୋଲି କୁହାଯାଇଛି। ସତୀ କନ୍ୟା ଅଟେ ମଣ୍ଡଳୀ। ଏଇ ମଣ୍ଡଳୀକୁ ପାଇବା ପାଇଁ ପ୍ରଭୁ ଯୀଶୁ ଆପଣାର ପ୍ରାଣଦାନ କଲେ, କିନ୍ତୁ ସମସ୍ତେ ସେଥିରେ ଯୋଗ୍ୟ ହେଲେ ନାହିଁ। ଯେଉଁମାନେ ବିଶ୍ୱସ୍ତ ହେଲେ, ସେମାନେ ସତୀତ୍ୱକୁ ରକ୍ଷା କଲେ, ଆଗମନରେ ଚାଲିଗଲେ। ଯେଉଁମାନେ ସତୀତ୍ୱକୁ ରକ୍ଷା କଲେ ନାହିଁ, ସେମାନେ ବେଶ୍ୟା ହେଇଗଲେ। ବେଶ୍ୟା ବୋଲି କହିବାର ଅର୍ଥ କ'ଣ, ଟିକେ ଧ୍ୟାନରେ ଶୁଣନ୍ତୁ। ଯାକୁବ 4 ପର୍ବ 4 ପଦରେ ଲେଖାଯାଏ, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କ'ଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କର ଶତ୍ରୁ ବୋଲି ପ୍ରତିପନ୍ନ କରେ। ମଣ୍ଡଳୀକୁ ଶିକ୍ଷା ଦିଆଯାଉଛି, ଉପଦେଶ ଦିଆଯାଉଛି ଯେ ମଣ୍ଡଳୀ ଈଶ୍ୱରଙ୍କର ମିତ୍ର ହେବା ଦରକାର, ଆଉ ବରଂ ଜଗତର ଶତ୍ରୁ ହେଲେ ହେଉ ପଛେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଦରକାର।
କିନ୍ତୁ ଯେତେବେଳେ ମଣ୍ଡଳୀ ଜଗତକୁ ଅଧିକ ପ୍ରେମ କରିବାକୁ ଆରମ୍ଭ କରେ, ଜଗତ ପ୍ରତି ତାର ମନ ଆକର୍ଷିତ ହୁଏ, ସେତେବେଳେ ଧୀରେ ଧୀରେ ବ୍ୟଭିଚାର ଆତ୍ମା ତା ଭିତରେ ପ୍ରବେଶ କରେ। ବ୍ୟଭିଚାର ଆତ୍ମା ତା ଭିତରେ ପ୍ରବେଶ କରେ। ଆଦ୍ୟ ପ୍ରେମରୁ ମଣ୍ଡଳୀ ପତିତ ହେଇଯାଏ। ଆଦ୍ୟ ପ୍ରେମରୁ ମଣ୍ଡଳୀ ଦୂର ଦୂରକୁ ଦୂରକୁ ଚାଲିଯାଏ। ଆଉ ଧୀରେ ଧୀରେ ପ୍ରକାର ଅବସ୍ଥା ହେଇଯାଏ, ସେ ଜଗତ ସହିତ ସାଲିସ କରିଯାଏ। ସେଥିପାଇଁ ପ୍ରକାଶିତ ବାକ୍ୟ 2 ପର୍ବରେ ଗୋଟିଏ ମଣ୍ଡଳୀ କଥା ଲେଖାଯାଏ। ପ୍ରକାଶିତ ବାକ୍ୟ 2 ପର୍ବ ତାର 12 ପଦ ଦେଖନ୍ତୁ, ଲେଖା ଅଛି, ପର୍ଗମ ମଣ୍ଡଳୀର ଦୂତ ନିକଟକୁ ଲେଖ। ପର୍ଗମ ବୋଲି ଗୋଟିଏ ମଣ୍ଡଳୀ, ଗୋଟିଏ ସ୍ଥାନର ନାଁ ପର୍ଗମ, ସେଇ ସ୍ଥାନ ଥିବା ମଣ୍ଡଳୀ। ପର୍ଗମ ଶବ୍ଦର ଅର୍ଥ ହେଉଛି ବିବାହିତା, ମ୍ୟାରିଡ୍। ଏହାର ଅର୍ଥ ହେଉଛି କ'ଣ? ଏହି ସ୍ଥାନରେ ଥିବା ମଣ୍ଡଳୀ ଜଗତ ସହିତ, ଶୟତାନ ସହିତ, ପାପ ସହିତ ସାଲିସ କରିଥିବାର ଏକ ପ୍ରମାଣ ପ୍ରକାଶିତ ବାକ୍ୟ 2 ପର୍ବ ତାର 13-14 ପଦରେ ଆମେ ଦେଖୁ। 13-14 ପଦ ପଢ଼ି ଦେଉଛି। ଯେଉଁଠାରେ ଶୟତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ, ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମମାନଙ୍କ ମଧ୍ୟରେ ଶୟତାନର ସେଇ ବସତି ସ୍ଥଳରେ ବଦ୍ଧ ବା ହତ ହୋଇଥିଲା, ତୁମ୍ଭେ ଆମ୍ଭଠାରେ ବିଶ୍ୱାସ କରୁଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନଥିଲ। କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି। ଏହି ପର୍ଗମ ମଣ୍ଡଳୀ ବିରୁଦ୍ଧରେ ପ୍ରଭୁଙ୍କର କି କଥା ଅଛି ଶୁଣନ୍ତୁ। ଯେଉଁ ବିଲିଆମ ଦେବପ୍ରସାଦ ଭୋଜନ ଓ ବେଶ୍ୟା ଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି। ଏହି ମଣ୍ଡଳୀ ଶୟତାନର ସିଂହାସନରେ ଥିବା ମଣ୍ଡଳୀ ଅଟେ, ଶୟତାନର ବସତି ସ୍ଥଳରେ ଥିବା ମଣ୍ଡଳୀ। କିନ୍ତୁ ଧୀରେ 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 ଶୟତାନ ସହିତ ସାମ୍ନା କରୁ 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 ଦୁର୍ବଳ ହେଇ ପଡ଼ିଲେ। ଆଉ ଶୟତାନର ଶିକ୍ଷା ଏ ମଣ୍ଡଳୀ ଭିତରେ ପ୍ରବେଶ କରିଗଲା। ବିଲିଆମର ଶିକ୍ଷା କ'ଣ? ଦେବପ୍ରସାଦ ଭୋଜନ, ବେଶ୍ୟା ଗମନ ରୂପ ଫାନ୍ଦ ମଣ୍ଡଳୀ ଭିତରେ ଆସିଗଲା, ଆଉ ମଣ୍ଡଳୀ ଅଶୁଚି ହେଇଗଲା, ଜଗତ ସହିତ ସାଲିସ କରିଦେଲା। ନିକୋଲାଇତୀୟମାନଙ୍କର ଶିକ୍ଷା ମଧ୍ୟ ସେମାନଙ୍କ ମଧ୍ୟକୁ ଆସିଗଲା। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରକାଶିତ ବାକ୍ୟ 17 ପର୍ବରେ ଯେଉଁ ମହାବେଶ୍ୟା ବିଷୟରେ ଲେଖାଯାଏ, ଏହି ମହାବେଶ୍ୟା ଅନ୍ୟ କେହି ନୁହେଁ, ଏହି ସତୀ କନ୍ୟା ରୂପ ମଣ୍ଡଳୀ। ପ୍ରଭୁଙ୍କ ଆଗମନ ଉଠାଇ ନିଆଗଲା ଉତ୍ତାରେ ଯେଉଁ ଅବଶିଷ୍ଟ ମଣ୍ଡଳୀ ଜଗତରେ ରହିଯିବ, ସେଇ ମଣ୍ଡଳୀ ହିଁ ଧୀରେ ଧୀରେ ଜଗତ ସହିତ ସାଲିସ କରିବ, ଖ୍ରୀଷ୍ଟ ବିରୋଧୀ ସହିତ ମିଳିତ ହେଇଯିବ, ଆଉ ସେ ଖ୍ରୀଷ୍ଟ ବିରୋଧୀର କନ୍ୟା ହେଇଯିବ, ତା ସହିତ ସେ ମିଶିଯିବ। ତେଣୁ ବେଶ୍ୟା ମହାବେଶ୍ୟା ବୋଲି କୁହାଯାଉଛି। ତେଣୁ ପ୍ରକାଶିତ ବାକ୍ୟ 17 ପର୍ବରେ ଯେଉଁ ମହାବେଶ୍ୟା ବିଷୟରେ ଲେଖା ହେଉଛି, ତାହା ପତିତ ମଣ୍ଡଳୀର ଏକ ନିଦର୍ଶନ ସ୍ୱରୂପ ଅଟେ। ଆମମାନେ 3 ପଦରେ ପଢ଼ିବା କ'ଣ ଲେଖାଯାଏ ଦେଖନ୍ତୁ। ପ୍ରକାଶିତ ବାକ୍ୟ 17 ପର୍ବ ତାର 3 ପଦ। ସେଥିରେ ସେ ମୋତେ ଆତ୍ମାରେ ପ୍ରାନ୍ତର ମଧ୍ୟକୁ ଘେନି ଯାଆନ୍ତେ, ଆତ୍ମାରେ ପ୍ରାନ୍ତର ମଧ୍ୟକୁ ଘେନି ଯାଆନ୍ତେ, ମୁଁ ଜଣେ ସ୍ତ୍ରୀ ଲୋକକୁ ଗୋଟିଏ ଲୋହିତ ବର୍ଣ୍ଣ ପଶୁ ଉପରେ ବସିଥିବାର ଦେଖିଲି। ସେଇ ପଶୁର ସର୍ବାଙ୍ଗ ଈଶ୍ୱର ନିନ୍ଦା ସୂଚକ ନାମରେ ପରିପୂର୍ଣ୍ଣ, ଆଉ ତାହାର ସପ୍ତମସ୍ତକ 10 ଶୃଙ୍ଗ। ଏଇଠି ଦୁଇଟି ବିଷୟକୁ ଧ୍ୟାନ କରିବାର ଅଛି। ଗୋଟିଏ ହେଉଛି, ମୁଁ ସ୍ତ୍ରୀ ଲୋକକୁ ପ୍ରାନ୍ତରକୁ ମୋତେ ଘେନି ଯାଆନ୍ତେ ସ୍ତ୍ରୀ ଲୋକକୁ ପଶୁ ଉପରେ ବସିଥିବାର ଦେଖିଲି। ପ୍ରକାଶିତ ବାକ୍ୟ 12 ପର୍ବ ରାପଚର ଘଟଣା ବିଷୟରେ ବର୍ଣ୍ଣନା କରେ। ରାପଚର ହେବାର ଇମିଡ଼ିଏଟଲି ଆଫ୍ଟର ରାପଚର, ପ୍ରଭୁଙ୍କର ଗୁପ୍ତ ଆଗମନ ପରେ, ମଣ୍ଡଳୀ ଉର୍ଦ୍ଧ୍ୱକୁ ଉଠାଇ ନିଆଗଲା ପରେ ଅବଶିଷ୍ଟ ମଣ୍ଡଳୀ ଯେଉଁମାନେ ଥିବେ ସେମାନଙ୍କର ଦଶା କ'ଣ ହେବ, ପ୍ରକାଶିତ ବାକ୍ୟ 8 ପର୍ବରେ ଆମମାନେ ପଢ଼ୁଅଛୁ। ପ୍ରକାଶିତ ବାକ୍ୟ 8 ପର୍ବ ତାର 6, ସରି, 12 ପର୍ବ ତାର 6 ପଦ। ପୁଣି ସେଇ ସ୍ତ୍ରୀ ଲୋକ ପ୍ରାନ୍ତରକୁ ପଳାୟନ କଲେ। ଧ୍ୟାନ ଦିଅନ୍ତୁ, ସେଇ ସ୍ତ୍ରୀ ଲୋକ ପ୍ରାନ୍ତରକୁ ପଳାୟନ କଲେ। ଏହି ସ୍ତ୍ରୀ ଲୋକ କିଏ? 12 ପର୍ବ 1 ପଦରେ ମହାଲକ୍ଷଣ ଦେଖାଗଲା, ସୂର୍ଯ୍ୟ ପରିତା ଜଣେ ସ୍ତ୍ରୀ ଲୋକ, ପାଦ ତଳେ ଚନ୍ଦ୍ର, ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟେ ମୁକୁଟ। ଏଇ ସ୍ତ୍ରୀ ଲୋକ ଯିଏ ସ୍ୱର୍ଗରେ ଥିଲେ, ସନ୍ତାନ ପ୍ରସବ କରିବା ମାତ୍ର ସନ୍ତାନ ଉଠାଇ ନିଆଗଲେ ସିଂହାସନକୁ, ଈଶ୍ୱରଙ୍କ ଛାମୁକୁ। ଆଉ ଏଇ ସ୍ତ୍ରୀ ଲୋକ ସ୍ୱର୍ଗୀୟ ସ୍ଥାନରୁ ତଳକୁ ଆସିଗଲେ, ପ୍ରାନ୍ତରକୁ ପଳାୟନ କଲେ। ତାମାନେ ଗୌରବମୟ ଦଶା ସେ ହାରିଦେଲେ। ଏହାର ଅର୍ଥ ସ୍ପଷ୍ଟ ରୂପେ ବୁଝନ୍ତୁ, ପ୍ରଭୁଙ୍କର ଗୁପ୍ତ ଆଗମନ ପରେ ପୃଥିବୀରେ ରହିଯାଉଥିବା ମଣ୍ଡଳୀ ଆଉ ଗୌରବରେ ରହିବ ନାହିଁ, ସେ ପ୍ରାନ୍ତରର ଅନୁଭବକୁ ଚାଲିଯିବ। ଏ ପ୍ରାନ୍ତର ବୋଲି କହିଲେ କ'ଣ?
ପ୍ରଭୁ ବିହୀନ ଜୀବନ, ପ୍ରଭୁଙ୍କ ଠାରୁ ଦୂରରେ ଥିବା ଜୀବନ, ଏକ ସଂଘର୍ଷର ଜୀବନ। ତାରି ଭିତରେ ଦୁଇଟି ଦଳ ଥିବେ। ପ୍ରାନ୍ତରରେ ଦୁଇଟି ଦଳ ଥିବେ, ସ୍ତ୍ରୀ ଲୋକ ଓ ତାର ବଂଶର ଯେଉଁ ଅବଶିଷ୍ଟ ଲୋକମାନେ, ଅର୍ଥାତ୍ ସୁବୁଦ୍ଧି କନ୍ୟା, ନିର୍ବୁଦ୍ଧି କନ୍ୟା। ତେବେ ଦେଖନ୍ତୁ, ଇଏ ପ୍ରାନ୍ତର ମଧ୍ୟକୁ ପଳାୟନ କଲେ। ସେଠାରେ 1260 ଦିନ ପର୍ଯ୍ୟନ୍ତ ପ୍ରତିପାଳିତ ହେବା ପାଇଁ ତାହାଙ୍କ ନିମନ୍ତେ ଈଶ୍ୱରଙ୍କ କର୍ତ୍ତୃକ ଗୋଟିଏ ସ୍ଥାନ ପ୍ରସ୍ତୁତ ଥିଲା। 3.5 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ସେ ରହିଲେ। ଆଉ 3.5 ବର୍ଷ ପରେ ପ୍ରାନ୍ତରର ଘଟଣାକୁ ଦେଖାଯାଉଛି। 17 ପର୍ବକୁ ଆସିଲା ବେଳେ ଆତ୍ମାରେ ଯେତେବେଳେ ଯୋହନ ପ୍ରାନ୍ତରକୁ ନୀତ ହେଉଛନ୍ତି, ଏଇ ସ୍ତ୍ରୀ ଲୋକର ରୂପ ବଦଳି ଯାଇଛି। 3.5 ବର୍ଷ ଭିତରେ ସ୍ତ୍ରୀ ଲୋକ ରୂପ ବଦଳି ଯାଇଛି, ଅର୍ଥାତ୍ ତାରି ଭିତରେ ଥିବା ବିଶ୍ୱସ୍ତ ଲୋକମାନେ ମାରା ଯାଇଛନ୍ତି ଆଉ ଅବିଶ୍ୱସ୍ତ ଲୋକମାନେ ଖ୍ରୀଷ୍ଟ ବିରୋଧୀ ସହିତ ସାଲିସ କରିଛନ୍ତି। କ'ଣ ହେଇଛି ଦେଖନ୍ତୁ, 3 ପଦ ଲେଖା ଅଛି, ସେ ସ୍ତ୍ରୀ ଲୋକକୁ ଗୋଟିଏ ଲୋହିତ ବର୍ଣ୍ଣ ପଶୁ ଉପରେ ବସିଥିବାର ଦେଖିଲି। ଲୋହିତ ବର୍ଣ୍ଣ ପଶୁ। ଏଇ ପଶୁର ରୂପ କି ପ୍ରକାର? ସେ ପଶୁର ସର୍ବାଙ୍ଗ ଈଶ୍ୱର ନିନ୍ଦା ସୂଚକ ନାମରେ ପରିପୂର୍ଣ୍ଣ, ଆଉ ତାର ସପ୍ତମସ୍ତକ, 10 ଶୃଙ୍ଗ। 13 ପର୍ବରେ ଖ୍ରୀଷ୍ଟ ବିରୋଧୀ ରୂପକ ସେ ପଶୁ ବିଷୟରେ କ'ଣ ଲେଖାଯାଏ? ଯେଉଁ ପଶୁ ସମୁଦ୍ର ମଧ୍ୟରୁ ଉଠି ଆସିଲା, ଲେଖା ଅଛି ଯେ ସେଇ ପଶୁ ତାର ଶରୀର ଯାକ ଈଶ୍ୱରଙ୍କ ନିନ୍ଦାରେ ସୂଚକ ନାମରେ ପରିପୂର୍ଣ୍ଣ ତାର ଶରୀର ବୋଲି ଲେଖା ଅଛି। ଦେଖନ୍ତୁ, ପ୍ରକାଶିତ ବାକ୍ୟ 13 ପର୍ବ 1 ପଦ। ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟେ ପଶୁକୁ ଉଠି ଆସିବାର ଦେଖିଲି। ତାହାର 10 ଶୃଙ୍ଗ ଓ ସପ୍ତମସ୍ତକ। ତାର ଶୃଙ୍ଗ ଗୁଡ଼ାକରେ 10ଟା ମୁକୁଟ, ମସ୍ତକ ଗୁଡ଼ାକ ଉପରେ ଈଶ୍ୱର ନିନ୍ଦା ସୂଚକ ବିଭିନ୍ନ ନାମ। ଈଶ୍ୱର ନିନ୍ଦା ସୂଚକ ବିଭିନ୍ନ ନାମ। ଆଉ ଏଇ ପଶୁ ବିଷୟରେ ଆଗକୁ ଲେଖାଯାଏ 4 ପଦ ଆଉ 5 ପଦ। ପୁଣି ସର୍ପ ସେଇ ପଶୁକୁ ଆପଣା କ୍ଷମତା ସମର୍ପଣ କରିବାରୁ ସେମାନେ ସର୍ପକୁ ପ୍ରଣାମ କଲେ। ସେମାନେ ପଶୁକୁ ମଧ୍ୟ ପ୍ରଣାମ କଲେ ଆଉ କହିଲେ, ଏ ପଶୁ ପରି କିଏ ଆଉ କିଏ ତା ସହିତ ଯୁଦ୍ଧ କରିପାରେ? 5 ପଦ, ତାହାକୁ ଅହଙ୍କାର ଓ ଈଶ୍ୱର ନିନ୍ଦାର କଥା କହିବାକୁ ମୁଖ ଦିଆଗଲା ଆଉ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା। ସେ କ'ଣ କଲା? ସେ ମୁଖ ଫିଟାଇ ଈଶ୍ୱର ନିନ୍ଦାର କଥା କହି ତାହାଙ୍କ ନାମ ଓ ତାହାଙ୍କ ତମ୍ବୁ ପୁଣି ସ୍ୱର୍ଗ ନିବାସୀମାନଙ୍କର ନିନ୍ଦା କଲା। ଏ ପଶୁ ଅର୍ଥାତ୍ ଖ୍ରୀଷ୍ଟ ବିରୋଧୀ। ଖ୍ରୀଷ୍ଟ ବିରୋଧୀର ସ୍ୱଭାବ ଈଶ୍ୱର ନିନ୍ଦା ସୂଚକ ସ୍ୱଭାବ। ଆଉ ସେଇ ଖ୍ରୀଷ୍ଟ ବିରୋଧୀ ରୂପ ପଶୁ ଉପରେ ଏଇ ସ୍ତ୍ରୀ ଲୋକ, ପ୍ରାନ୍ତରରେ ଥିବା ସ୍ତ୍ରୀ ଲୋକ ସେ ଲୋହିତ ବର୍ଣ୍ଣ ପଶୁ ଉପରେ ବସିଥିବାର ଦେଖିଲି। କି ଆଶ୍ଚର୍ଯ୍ୟ ବିଷୟ! ତା ମାନେ ପ୍ରଭୁଙ୍କ ଆଗମନରେ ତ ନିଆଯାଇ ପାରିଲା ନାହିଁ, ପ୍ରାନ୍ତରକୁ ଚାଲିଗଲା। ପ୍ରାନ୍ତରରେ ରହି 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 ଖ୍ରୀଷ୍ଟ ବିରୋଧୀ ଉପରେ ବସିଗଲା। ଖ୍ରୀଷ୍ଟ ବିରୋଧୀକୁ ନିଜର ବାହନ ବନେଇଦେଲା। ଖ୍ରୀଷ୍ଟ ବିରୋଧୀ ଯୁଆଡ଼େ ନେଲା, ସେ ତା ପଛରେ ତା ଉପରେ ବସିକି ଗଲା। ଦେଖନ୍ତୁ କ'ଣ ଲେଖା ଅଛି। ସ୍ତ୍ରୀ ଲୋକ ବାଇଗଣିଆ ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତା, ପୁଣି ସୁବର୍ଣ୍ଣ ଓ ବହୁମୂଲ୍ୟ ମଣି ଓ ମୁକ୍ତାରେ ଭୂଷିତା। ତାର ହସ୍ତରେ ଗୋଟେ ସୁବର୍ଣ୍ଣ ପାତ୍ର, ତାହା ଘୃଣ୍ୟ ପଦାର୍ଥ ଓ ତାହାର ବ୍ୟଭିଚାର ରୂପ କର୍ମରେ ପରିପୂର୍ଣ୍ଣ। ଏ ସ୍ତ୍ରୀ ଲୋକ ବିଷୟରେ ବର୍ଣ୍ଣନା କରାଯାଉଛି। ପଛରେ ରହିଯାଇଥିବା ମଣ୍ଡଳୀ ବର୍ତ୍ତମାନ ଏହି ପ୍ରକାର ପ୍ରାନ୍ତରରେ ଥିବା ମଣ୍ଡଳୀ ଏତେ ରିଚ୍ କେମିତି ହେଇଗଲା? ତାର ବସ୍ତ୍ର ବାଇଗଣିଆ ଓ ଲୋହିତ ବର୍ଣ୍ଣ ବସ୍ତ୍ର, ଆଉ ସେ ସୁବର୍ଣ୍ଣ ବହୁମୂଲ୍ୟ ମଣି ମୁକ୍ତାର ଭୂଷିତା। ଏତେ ରିଚ୍ କେମିତି ହେଇଗଲା? ଏତେ ଧନୀ କେମିତି ହେଇଗଲା? କାରଣ ସେ ଖ୍ରୀଷ୍ଟ ବିରୋଧୀ ସହିତ ମିଳିତ ହେଲା। ଯେଉଁମାନେ ଖ୍ରୀଷ୍ଟ ବିରୋଧୀ ସହିତ ମିଳିତ ହେବେ, ସେମାନେ ଜଗତର ସବୁ ସୁଖ ସୌଭାଗ୍ୟ ପାଇବେ। ଶୟତାନ ବି ତ ଦିନେ ଯୀଶୁଙ୍କୁ କହିଥିଲା, ମୋତେ ପ୍ରଣାମ କର, ଏଇ ଜଗତର ସବୁ ମହିମା ମୁଁ ତୁମକୁ ଦେଇଦେବି। ଏ ସ୍ତ୍ରୀ ଲୋକ ଅର୍ଥାତ୍ ଅବଶିଷ୍ଟ ମଣ୍ଡଳୀ, ଯେଉଁମାନେ ପ୍ରଭୁଙ୍କ ଆଗମନେ ଯାଇପାରିଲେ ନାହିଁ, ଯେଉଁମାନେ ଖ୍ରୀଷ୍ଟଙ୍କ ପାଇଁ ସାକ୍ଷ୍ୟ ମୋର ହେଇପାରିଲେ ନାହିଁ, ସେମାନେ ହିଁ ବେଶ୍ୟାରେ ପରିଣତ ହେଇଗଲେ। ସେମାନେ ଶୟତାନର ସେବା କଲେ, ଖ୍ରୀଷ୍ଟ ବିରୋଧୀର ସେବା କଲେ ଆଉ ଏଇ ଜଗତରେ ଧନୀ ହେବାକୁ ଇଚ୍ଛା କଲେ। ତେଣୁ ବାକ୍ୟରେ ଲେଖାଯାଏ, ତାହାର କପାଳରେ ଏହି ନିଗୂଢ଼ ଭାବଯୁକ୍ତ ନାମ ଲିଖିତ ଥିଲା। ତାହାର କପାଳରେ ନିଗୂଢ଼ ଭାବଯୁକ୍ତ ନାମ। ଏଇ ସ୍ତ୍ରୀ ଲୋକର କପାଳରେ ଗୋଟେ ନାମ ଅଛି। ଏ କପାଳ, କପାଳ, କପାଳ ବୋଲି ବାଇବେଲରେ ଆମେ ପ୍ରକାଶିତ ବାକ୍ୟରେ ତିନିଥର କପାଳ ବିଷୟରେ ଦେଖୁ। 7 ପର୍ବରେ ଲେଖାଯାଏ, କପାଳରେ ମୁଦ୍ରାଙ୍କ କରାଗଲା। ଇସ୍ରାଏଲର 1,44,000 ବିଶ୍ୱସ୍ତ ଲୋକମାନଙ୍କୁ ଈଶ୍ୱରଙ୍କ ନିମନ୍ତେ ଦୂତମାନେ ମୁଦ୍ରାଙ୍କିତ କଲେ ସେମାନଙ୍କ କପାଳରେ। ପ୍ରକାଶିତ ବାକ୍ୟ 14 ପର୍ବରେ ଆମେ ପଢ଼ିଲୁ, ସିୟୋନ ପର୍ବତ ଉପରେ ଦଣ୍ଡାୟମାନ 1,44,000 ସାଧୁମାନଙ୍କ କପାଳରେ ମେଷ ଶାବକଙ୍କ ନାମ ଓ ଈଶ୍ୱରଙ୍କ ନାମ, ପିତାଙ୍କ ନାମ ଲିଖିତ ଅଛି ବୋଲି ଲେଖାଯାଏ। ଏବଂ 17 ପର୍ବରେ ଏଇ ସ୍ତ୍ରୀ ଲୋକ, ଏଇ ମହାବେଶ୍ୟାର କପାଳରେ ଗୋଟେ ନାମ ଲିଖିତ ଅଛି। ତେବେ ପୂର୍ବରୁ ଏଇ କପାଳ, କପାଳ, କପାଳ ବୋଲି କହିଲେ କ'ଣ? ପ୍ରଥମ କପାଳରେ ମୁଦ୍ରାଙ୍କିତ କରିବା ଅର୍ଥ ସେମାନେ ସୁରକ୍ଷା ନିମନ୍ତେ ଈଶ୍ୱରଙ୍କ ଲୋକ ବୋଲି ମୁଦ୍ରାଙ୍କିତ ହେଲେ 7 ପର୍ବରେ। 14 ପର୍ବରେ ମୁଦ୍ରାଙ୍କିତ, ସେମାନଙ୍କର କପାଳରେ ନାମ ଲିଖିତ ବୋଲି କହିଲେ ସେମାନେ ଈଶ୍ୱରଙ୍କର ବଲି ଜଣାଗଲେ। କିନ୍ତୁ 17 ପର୍ବରେ ସ୍ତ୍ରୀ ଲୋକର କପାଳରେ ଏଇ ନିଗୂଢ଼ ଭାବଯୁକ୍ତ ନାମ ବୋଲି କହିଲେ କ'ଣ? This woman belongs to Antichrist. ଏଇ ସ୍ତ୍ରୀ ଲୋକ ଖ୍ରୀଷ୍ଟ ବିରୋଧୀର ବୋଲି ଜଣାଗଲା, ଖ୍ରୀଷ୍ଟ ବିରୋଧୀର ବୋଲି ବ୍ରାଣ୍ଡେଡ୍ ହେଇଯିବ। ତାର କପାଳରେ ନାମ ଲେଖାଯିବ, ନିଗୂଢ଼ ଭାବଯୁକ୍ତ ନାମ। କ'ଣ ସେ ନାମ? ମହାନଗରୀ ବାବିଲ। ମହାନଗରୀ ବାବିଲ ବେଶ୍ୟାମାନଙ୍କର, ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ। She is the mother of all harlots. ସମସ୍ତ ବେଶ୍ୟାମାନଙ୍କର, ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ। ଏ ପ୍ରକାର ମଣ୍ଡଳୀ ଭିତରୁ ଏସବୁ କଥା କେମିତି ବାହାରୁଛି? ଯେଉଁ ମଣ୍ଡଳୀ ଦିନେ ସତୀ ଥିଲା, ପବିତ୍ର ଥିଲା, ପ୍ରଭୁଙ୍କ ପାଇଁ ସାକ୍ଷମ ରହୁଥିଲା, ପ୍ରଭୁଙ୍କ ପାଇଁ ପ୍ରାଣ ଦେବାକୁ ପ୍ରସ୍ତୁତ ଥିଲା, ସେ ବର୍ତ୍ତମାନ କ'ଣ କରୁଛି? ଏ ପ୍ରକାର ରହସ୍ୟରେ ପରିଣତ ହେଇଯାଇଛି। 6 ପଦରେ ଲେଖା ଅଛି, ମୁଁ ସେଇ ସ୍ତ୍ରୀ ଲୋକକୁ ସାଧୁମାନଙ୍କ ଓ ଯୀଶୁଙ୍କ ସାକ୍ଷୀମାନଙ୍କ ରକ୍ତପାନରେ ମତ୍ତ ହୋଇଥିବାର ଦେଖିଲି। ଯେ ଦିନେ ନିଜେ ଯୀଶୁଙ୍କର ସାକ୍ଷୀ ହେଇଥିଲା, ଯେ ଦିନେ ନିଜେ ଯୀଶୁଙ୍କ ପାଇଁ ରକ୍ତ ଦେଉଥିଲା ମଣ୍ଡଳୀ, ତାରି ଭିତରେ କେତେକ ଅବିଶ୍ୱସ୍ତ ଲୋକମାନେ, ସେମାନେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲେ। ଏବେ ସାଧୁମାନଙ୍କର ବିରୁଦ୍ଧରେ ଏମାନେ କାର୍ଯ୍ୟ କରୁଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମଣ୍ଡଳୀ ବିରୁଦ୍ଧରେ ବିଜାତିମାନେ ନୁହେଁ, ମଣ୍ଡଳୀ ବିରୁଦ୍ଧରେ ମଣ୍ଡଳୀ ଭିତରେ ଥିବା ଅବିଶ୍ୱସ୍ତ ଲୋକମାନେ ହିଁ କାର୍ଯ୍ୟ କରନ୍ତି। ତେଣୁ ସାଧୁ ଯୋହନ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏ କିପରି ସାଧୁମାନଙ୍କ ରକ୍ତପାତ କରିପାରେ। ସେଥିରେ ଯେଉଁ ଦୂତ ମୋତେ ଦେଖାଇଥିଲେ, ଲେଖା ଅଛି 7 ପଦ, ସେଥିରେ ଦୂତ ମୋତେ କହିଲେ, କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲ? ମୁଁ ତୁମ୍ଭକୁ ସେଇ ସ୍ତ୍ରୀ ଲୋକର ଓ ତାର ବାହନ ସପ୍ତମସ୍ତକ ଦଶଶୃଙ୍ଗ ବିଶିଷ୍ଟ ଯେଉଁ ପଶୁ, ତାହାର ନିଗୂଢ଼ ତତ୍ତ୍ୱ ବୁଝାଇଦେବି। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରକାଶିତ ବାକ୍ୟ 17 ପର୍ବର ଆମେମାନେ 7 ପଦରୁ ଆଗକୁ ସେଇ ପଶୁର ନିଗୂଢ଼ ତତ୍ତ୍ୱକୁ ଆଗାମୀ ଅଧ୍ୟୟନରେ ବୁଝିବାକୁ ଯିବା। ତେବେ ଏଇ ଏପିସୋଡ଼ରେ, ଏଇ ଅଧ୍ୟୟନରେ ଆମେ ଆଜି କ'ଣ ବୁଝିଲୁ? ବେଶ୍ୟା ବି ଦିନେ ସତୀ ଥିଲା। ମଣ୍ଡଳୀ ଆଜି ସତୀ ଅଛି, ଏପରି ଦିନ ଆସୁଛି, ଏପରି ସମୟ ଆସୁଛି, ଏହି ସତୀ କନ୍ୟା ନାମରେ ଖ୍ୟାତ ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ମଣ୍ଡଳୀ, ପ୍ରଭୁଙ୍କର ଗୁପ୍ତ ଆଗମନ ପରେ ଏହି ମଣ୍ଡଳୀ ଭିତରେ ଥିବା ଅନେକ ଲୋକ ଅଯୋଗ୍ୟ ହେଇଥିବେ, ସେମାନେ ପୃଥିବୀରେ ରହିଯିବେ ଆଉ ସେମାନେ ହିଁ ଧୀରେ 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 ମହାବେଶ୍ୟାରେ ପରିଣତ ହେଇଯିବେ। ତେବେ ଏହି ବାକ୍ୟକୁ ଧ୍ୟାନ କଲାବେଳେ ଆମେ ଭୟ କରୁ, ଭୀତ ହେଉ, ପ୍ରଭୁ, ମୁଁ ତୁମରି ସତୀ କନ୍ୟା ହେବାକୁ ଚାହୁଁଛି, ମୁଁ ମହାବେଶ୍ୟା ଦଳରେ ରହିବା ପାଇଁ ଚାହୁଁନାହିଁ। ଏହି ସତୀ କନ୍ୟା ଦଳ ହେବା ପାଇଁ ହେଲେ ପ୍ରଭୁଙ୍କ ଆଗମନକୁ ଲକ୍ଷ୍ୟ କରି ନିଜ ଜୀବନକୁ ପବିତ୍ର ଶୁଚି କରି ରକ୍ଷା କରୁ। ଆମ ଜୀବନରେ ଯଦି ଜଗତ ପ୍ରତି, ଜଗତର କୌଣସି ମୋହମାୟା, କୌଣସି ପାପ କଳଙ୍କ ରହିଛି, ଆଜି ଯୀଶୁଙ୍କ ରକ୍ତରେ ତାକୁ ଧୌତ କରୁ, ଶୁଚି କରୁ, ପବିତ୍ର ହେଉ ଏବଂ ପ୍ରଭୁଙ୍କ ନିକଟକୁ ବାହୁଡ଼ି ଆସୁ। ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ନ ଯାଉ। ଆମମାନେ ଜଗତକୁ ପ୍ରେମ କଲେ ଈଶ୍ୱରଙ୍କ ପ୍ରେମ ଆମ ଜୀବନରୁ ଚାଲିଯିବ। ଆମମାନେ ଈଶ୍ୱରଙ୍କ ପ୍ରେମରେ ପୂର୍ଣ୍ଣ ହୋଇ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ, ଜଗତର ବିଷୟ ଉପରେ ଜୟଲାଭ କରି ଜଗତ ଠାରୁ ପୃଥକ ରହୁ। ଯେପରି ଗାଲାତୀୟ ପୁସ୍ତକରେ ଲେଖାଯାଏ, ଯେଉଁମାନେ ଖ୍ରୀଷ୍ଟଙ୍କର ସେମାନେ ଜଗତ ପ୍ରତି ଏବଂ ଜଗତର ପ୍ରତ୍ୟେକ ବିଷୟ ପ୍ରତି କ୍ରୁଶାର୍ପିତ ହୋଇ ହେବା ଦରକାର। ଆମମାନେ ଆସୁ, ଜଗତ ପ୍ରତି, ଜାଗତିକତା ପ୍ରତି, ପାପ ପ୍ରତି ମୃତ ହେଉ, ଖ୍ରୀଷ୍ଟଙ୍କ ପ୍ରତି ଜୀବନଯାପନ କରୁ। ପ୍ରଭୁ ଆମମାନଙ୍କୁ ସେ ଅନୁଗ୍ରହ ଦିଅନ୍ତୁ। ଆଜି ନିଜ ଜୀବନକୁ ପରୀକ୍ଷା କରୁ। ଯଦି ଆମ ଜୀବନରେ କୌଣସି ପାପ ଅଛି, ଅଶୁଚିତା, ମନ୍ଦତା ଅଛି, ଶୟତାନର କୌଣସି କାର୍ଯ୍ୟ ଅଛି, ଆଜି ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଅନୁତାପର ସହିତ ଆସୁ। ଆଜି କହିଦେଉ, ପ୍ରଭୁ, ତୁମେ ମୋତେ ଛାଡ଼ିଦିଅ ନା, ମୁଁ ତୁମ ନିକଟକୁ ଆସୁଛି, ମୋତେ ଆଉଥରେ ପରିବର୍ତ୍ତନ କର, ଆଉଥରେ ପବିତ୍ର କର, ଆଉଥରେ ଶୁଚି କର, ସତୀ କର, ତୁମର ଆଗମନ ପାଇଁ ପ୍ରସ୍ତୁତ କର। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ତୁମରି ପବିତ୍ର ନାମର ଗୌରବ ହେଉ। ତୁମରି ବାକ୍ୟରେ ତୁମେ ନିଗୂଢ଼ ବିଷୟ ପ୍ରକାଶ କରୁଅଛ, ମଣ୍ଡଳୀର ଭବିଷ୍ୟତକୁ ତୁମେ ଦେଖାଉଅଛ। ପ୍ରଭୁ, ଯେଉଁମାନେ ତୁମର ଆଗମନ ପାଇଁ ପ୍ରସ୍ତୁତ ହେବେ, ଯୋଗ୍ୟ ପବିତ୍ର ହେବେ, ସେମାନଙ୍କୁ ତୁମେ ମଧ୍ୟାକାଶକୁ ଉଠାଇ ନେବ। ସେମାନେ ସତୀ କନ୍ୟା ସଦୃଶ ବର ଯେ ତୁମେ ତୁମରି ସହିତ ମିଳିତ ହେବେ। ଏହି ସୌଭାଗ୍ୟ ତୁମେ ରଖିଛ। ମାତ୍ର ଯେଉଁମାନେ ଅବହେଳା କରିବେ, ଯେଉଁମାନେ ତୁମଠାରୁ ଦୂରକୁ ଯିବେ, ଅପବିତ୍ର ଅପ୍ରସ୍ତୁତ ରହିବେ, ସେମାନେ ଯେ ମହାବେଶ୍ୟାର ଦଳରେ ଖ୍ରୀଷ୍ଟ ବିରୋଧୀର କନ୍ୟା ହୋଇ ତା ସହିତ ଦଣ୍ଡ ପାଇବାକୁ ଯିବେ, এই କଥା ପ୍ରକାଶିତ ବାକ୍ୟ ତୁମେ ପ୍ରକାଶ କରୁଅଛ। ଏଇ ବାକ୍ୟ ଶୁଣିଲା ବେଳେ, ଏଇ ବାକ୍ୟ ଜାଣିଲା ବେଳେ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଆମମାନଙ୍କର ପାପ, ଦୋଷ, ଅଧର୍ମ, ଅପରାଧ ତୁମେ ଦୟାରେ କ୍ଷମା କର। ତୁମରି ପବିତ୍ର କାଲବରୀ ରକ୍ତରେ ଆଉ ଥରେ ଧୋଇ ଦିଅ। ଆମମାନଙ୍କ ବିବେକ, ଆତ୍ମା, ପ୍ରାଣ, ଶରୀରକୁ ପବିତ୍ର କର, ନିର୍ଦ୍ଦୋଷ କର। ପବିତ୍ର ଆତ୍ମାର ଅଭିଷେକରେ ପୂର୍ଣ୍ଣ କରି ତୁମରି ଆଗମନ ପାଇଁ ଆମମାନଙ୍କୁ ପବିତ୍ର କରି ପ୍ରସ୍ତୁତ କର। ଏ କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକ ପ୍ରିୟ ବନ୍ଧୁମାନଙ୍କୁ ଆଶୀର୍ବାଦ କରିଦିଅ ପିତା। ଏ ବାକ୍ୟ ଦେଇ କଥା କହିଦିଅ ପିତା। ତୁମ ରାଜ୍ୟ ପାଇଁ, ଆଗମନ ପାଇଁ ଆମ ପ୍ରତ୍ୟେକଙ୍କୁ ପ୍ରସ୍ତୁତ କର। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି କାର୍ଯ୍ୟକ୍ରମ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଏହି ବାକ୍ୟ ଦେଇ ଆପଣ ଆଶୀର୍ବାଦ ପାଇଛନ୍ତି। ଆଉ ଯଦି ଆପଣଙ୍କୁ ଏହି ବାକ୍ୟ ଭଲ ଲାଗିଛି, ତେବେ ବାକ୍ୟକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦାବି ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଗାମୀ ଏପିସୋଡ଼ରେ ପୁନର୍ବାର ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ସମସ୍ତଙ୍କର ସୁରକ୍ଷା ପ୍ରଭୁ କରନ୍ତୁ। ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେମ ନମସ୍କାର। ଧନ୍ୟବାଦ।